ବରଗଡ଼ର ଚାରୋଟି ବ୍ଲକରେ ଆଜିଠୁ 7 ଦିନିଆ ସଟ୍ଡାଉନ୍ ଘୋଷଣା। ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଚାରୋଟି ବ୍ଲକକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ଚାରୋଟି ବ୍ଲକ ହେଉଛି ପଦ୍ମପୁର ବ୍ଲକ, ପାଇକମାଲ, ଝାରବନ୍ଧ ବ୍ଲକ ଓ ରାଜାବୋଡ଼ାସମ୍ବର ବ୍ଲକ। ବିଭିନ୍ନ ଅନୁଷ୍ଠାନ ଓ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ବେଳେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ନିତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସକାଳ 9ଟା ଯାଏ ଦୋକାନ ବଜାର ଖୋଲା ରହିବ। ଯାନବାହନ ଚଳାଚଳ ସ୍ୱାଭାବିକ ହେବ। ସଟ୍ଡାଉନ୍ ପାଇଁ ଗତକାଲିଠୁ ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସତର୍କ କରାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ପ୍ରତିନିଧି ନୀଳକଣ୍ଠ ଦୀପ। ନୀଳକଣ୍ଠ, କ'ଣ ଅଧିକ ସୂଚନା ରହୁଛି?
ନିହାତି ଭାବରେ ଦେଖନ୍ତୁ ରୀମା, ପଦ୍ମପୁର ଉପଖଣ୍ଡର ଏଇ ଯୋଉ ତିନି ଗୋଟି ବ୍ଲକ ଏବଂ ଗୋଟେ NAC, Padampur NAC, Rajbadasambar block, Paikmal block ଏବଂ ଝାରବନ୍ଦ ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢିବାରେ ଲାଗିଛି। ଏହାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ସଂଗଠନ ଯେପରିକି ବ୍ୟବସାୟ ପ୍ରତିଷ୍ଠାନ, ଆଇନଜୀବୀ ତଥା ସାମାଜିକ ସଂଗଠନ ଗୁଡାକ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ କି କିଛି ଦିନ ପାଇଁ ସହରମାନଙ୍କୁ ସଟଡାଉନ କରିବା ପାଇଁ, ଯାହାଦ୍ୱାରା କି ଲୋକଙ୍କ ଧନ ଜୀବନ ପ୍ରତି ସୁରକ୍ଷା ରହିପାରିବ। ଏବଂ ଆଜିଠୁ ଅର୍ଥାତ୍ 28/4ଠୁ, 28/4/2021ରୁ 4/5/2021, 7 ଦିନ ବ୍ୟାପୀ ସଟଡାଉନ ଘୋଷଣା କରିବା ପାଇଁ ସେମାନେ।
ତେବେ ନୀଳକଣ୍ଠ, ଯେଉଁ 7 ଦିନିଆ ସଟଡାଉନ ରହିବ ଚାରୋଟି ବ୍ଲକ, ତେବେ କ'ଣ କଟକଣା ପ୍ରଶାସନ ଲଗାଇଛି?
ପ୍ରଶାସନ ପକ୍ଷରୁ ଯାହା କଟକଣା ଲାଗିଛି କି କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ, କେବଳ ଯାନବାହନ ଚଳାଚଳ ରହିବ ଏବଂ ଲୋକଙ୍କ ସୁବିଧା ଅନୁସାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେପରିକି ତେଜରାତି, କ୍ଷୀର ଏବଂ ଅନ୍ୟ ସମସ୍ତ ସବୁ ବନ୍ଦ ରହିବ ଏବଂ ଏଇ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ସକାଳ 6ଟାରୁ 9ଟା ମଧ୍ୟରେ କେବଳ ଖୋଲା ରହିବ ବୋଲି ସୂଚନା ରହିଛି। ରୀମା।
ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କର ସମସ୍ତ ସୂଚନା ପାଇଁ।